ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା, ମୁଁ କରୁଛି ଅଷ୍ଟମୀ ପାଇଁ ଘାଣ୍ଟ। ଦେଖନ୍ତୁ, ମୁଁ ଅଷ୍ଟମୀ ପାଇଁ କ'ଣ ଘାଣ୍ଟ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ପ୍ରଥମେ ଦେଖନ୍ତୁ, ଏଇଟା ବଢ଼ି ମୁଁ ନେଇଛି। ତାପରେ ସୋଲା ମୁଁ ଭେଦେଇକି ରଖିଥିଲି ନେଇଛି। ଗାଜର କିଛି ନେଇଛି, କଞ୍ଚା କଦଳୀ ନେଇଛି, କନ୍ଦମୂଳ ନେଇଛି, ଝୁଡ଼ଙ୍ଗ ନେଇଛି, ଆଉ ମୂଳା ନେଇଛି, ବୋଇତାଳୁ ନେଇଛି, କୋବି ନେଇଛି, ଆଳୁ, ସାରୁ, ବାଇଗଣ, ଆଉ ଏଇଟା ଖମ୍ବ ଆଳୁ ନେଇଛି, ଏଇଟା କନ୍ଦମୂଳ ନେଇଛି। ମୁଁ ଲଗେଇକି ବଢ଼ି ଆଉ କୋବିଟାକୁ ଟିକେ ଭାଜିଦେବି। ଏଇଟା ଅଷ୍ଟମୀ ପାଇଁ ହେଉଛି ତ ଭୋଗ ହେବ। ବିନା ପିଆଜ ରସୁଣରେ ମୁଁ ଆଜି କରୁଛି ଘାଣ୍ଟ। ଦେଖନ୍ତୁ, ରିଫାଇନ୍ ତେଲରେ କରୁଛି ଘାଣ୍ଟ। ଆଜି ମୁଁ ଘାଣ୍ଟଟା ପ୍ରେସରରେ କରୁଛି। ଦେଖନ୍ତୁ, ପ୍ରେସର କୁକରରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ମୁଁ ପ୍ରେସର କୁକରରେ ସବୁ ପରିବା ଦେଇଦେଉଛି। ପ୍ରଥମେ ଆଳୁ ଦେଇଦେଲି। ଏବେ ମୁଁ ସବୁ ପରିବା ପକାଇଦେଲି। ତାପରେ ଗୋଟେ ହୁଇସିଲରେ ମୁଁ ପ୍ରେସର କୁକର ବନ୍ଦ କରିବି। ଏବେ ଦେଖନ୍ତୁ, ପ୍ରେସରରେ ମୁଁ ଗୋଟେ ହୁଇସିଲ୍ ଦେଇକି ସିଝେଇଛି। କୋବି କେମିତି ଅଛି ଦେଖନ୍ତୁ। କୋବି ଟିକେ ତେଲରେ ଭାଜି ଦେଇଛି, ସେଥିପାଇଁ କୋବି ଗୋଟା ଗୋଟା ରହିଛି ଦେଖନ୍ତୁ। ଏବେ ମୁଁ ଛୁଙ୍କ ଦେଉଛି। ଛୁଙ୍କ ଦେବା ପାଇଁ କ'ଣ କ'ଣ ନେଇଛି ଦେଖ। ରିଫାଇନ୍ ତେଲ ନେଇଛି, ଲଙ୍କା ନେଇଛି, ଫୁଟଣ ନେଇଛି, ଜିରା ନେଇଛି, ବିଲାତି ନେଇଛି, ବଢ଼ି ଶେଷରେ ପକାଇବି, ତେଜପତ୍ର, ଅଦାକୁ କୁଚେଇକି ନେଇଛି। ଦେଖନ୍ତୁ, ଫୁଟଣ ପକେଇଲି, ଜିରା ପକେଇଲି, ବିଲାତି ପକେଇ ଦେଉଛି। ମସଲା ଜଳିଯିବ, ତେଲ ତାତିଛି, ସେଥିପାଇଁ ଆଗ ବିଲାତି ପକାଉଛି। ଏବେ ମୁଁ ଅଦା ପକାଉଛି, କରି ପାଉଡ଼ର ପକାଉଛି। ଜିରା ଗୁଣ୍ଡ ପକେଇଛି। ଏବେ ଧଣିଆ ଗୁଣ୍ଡ ଟିକେ ପକେଇଛି। ତାତିଛି, ଗୁଣ୍ଡ ମସଲା ଜଳିଯିବ, ସେଥିପାଇଁ ଟିକେ ପାଣି ଦେଉଛି। ମୁଁ ହଳଦୀ ପକାଉଛି ଆଉ ଟିକେ ଲୁଣ ଦେଉଛି। ଲଙ୍କା ଗୁଣ୍ଡ ଦେଉଛି। ଏବେ ମସଲା ମୋର ହେଇଗଲାଣି, ମୁଁ ଟିକେ ଗରମ ମସଲା ପକାଉଛି। ପରିବା ମାତ୍ରା ଅନୁସାରେ ମସଲା ସବୁ ପକାଇବେ। ଦେଖନ୍ତୁ, ମୋ ମସଲା ପ୍ରାୟ ହେଇଗଲାଣି। ଏଇଟା ବିନା ପିଆଜ ରସୁଣରେ କରୁଛି। ଓହ୍ଲେଇଲା ବେଳକୁ ଟିକେ ଗୁଆ ଘିଅ ଆଉ ଧଣିଆ ପତ୍ର ପକାଇବି। ବଢ଼ି ପକାଉଛି ଦେଖନ୍ତୁ, ଅଷ୍ଟମୀ ବଢ଼ିଟାରେ ନିଶ୍ଚୟ ପଡ଼ିବ ଆ ଦେହରେ। ଏବେ ମୁଁ ଧଣିଆ ପତ୍ର ପକେଇଲି। ଟିକେ ପାଣିଆ ପାଣିଆ ରହିଲେ, ସାରୁ ପଡ଼ିଛି, ତରକାରୀଟା ଟାଣି ନେବ ପାଣି। ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଟିକେ ପକେଇବି। ଦେଖନ୍ତୁ, ତରକାରୀ ପୁରା ମୋର ରେଡ଼ି।
ବିନା ପିଆଜ ରସୁଣରେ କରିଛି, ସେଥିପାଇଁ ଟିକେ ଗୁଆ ଘିଅ ପକାଇ ଦେଉଛି। ଦେଖନ୍ତୁ, ଏ ତରକାରୀ ମୋର ପୁରା ରେଡ଼ି। ଛୁଙ୍କ ଦେଇସାରିଲି, ଟିକେ ଘୋଡ଼େଇ ଦେବି, ତାପରେ ଆପଣମାନଙ୍କୁ ଦେଖାଉଛି ତରକାରୀ ମୋର କେମିତି ରେଡ଼ି ହେଇଛି। ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି। ଦେଖନ୍ତୁ, କୋବି କେମିତି ଗୋଟା ଗୋଟା ରହିଛି। ଆମ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।